ଆଉ ଟିକେ ଲଗା ଲଗି ହୁଅନି। ବୋଲେକେ ବୋଲେକେ ଏଇ ଏଠି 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 ଏଠି। ଆରେ ନିଜେ ଆରେ ଘୁଞ୍ଚି ଯା, ଏକ୍ସପାୟାରି ହେଇଗଲୁଣି ସାଇଡ୍ ଏତେ।
ଆଜି ପରୀକ୍ଷା ବହୁତ ଭଲ ହେଇଛି। ଓଭରାଲ୍ ସବୁ ପରୀକ୍ଷା ମୋର ବହୁତ ଭଲ ହେଇଛି। ଆଶା ବି କରୁଛି ମାର୍କ ଭଲ ରହିବ। ମଝିରେ କିନ୍ତୁ ଏ ବି ସେଟ୍କୁ ଟିକେ ଅଲଗା ଅଲଗା ପଡ଼ିଥିଲା, ତ ଟିକେ ଟିକେ ପ୍ରୋବ୍ଲେମ୍ ହେଲା, ନହେଲେ ସବୁ ବହୁତ ବଢ଼ିଆ ହେଇଛି ପରୀକ୍ଷା।
ତ କ'ଣ ଆଶା ରଖିଛ, ରେଜଲ୍ଟ କେମିତି ହବ?
ହଁ, ରେଜଲ୍ଟ ମୁଁ ଆଶା ଅଛି ବହୁତ ବଢ଼ିଆ ହେବ ରେଜଲ୍ଟ।
ସବୁ ପରୀକ୍ଷା ଭଲ ହେଇଛି।
ହଁ,
ଯାହା ରେଜଲ୍ଟ ପରେ ଜଣାପଡ଼ିବ। ସବୁ ଭଲ ହେଇଛି କିନ୍ତୁ।
ତ କ'ଣ ଆଶା ରଖିଛ, ରେଜଲ୍ଟ କେମିତି ହବ ବୋଲି, କେତେ ପରସେଣ୍ଟ ରହିବ, କେମିତି ପରୀକ୍ଷା ପ୍ରିପେୟାର ହଉଥିଲ?
ପରୀକ୍ଷା ପ୍ରିପେୟାର ତ ଭଲ ହେଉଥିଲି, ଆଶା କରୁଛି ତ ଭଲ ରହିବ, 80ରୁ 80 ସମଥିଙ୍ଗ ରହିବ।
ପରୀକ୍ଷା ଭଲ ହେଇଛି ଆଉ ମୋର ଆଶା 75 ଉପରେ ଆସିବ।
ହଁ, ତ ପ୍ରତିଦିନ କୋଶ୍ଚିନ୍ କେମିତି ସବୁ ରହିଥିଲା, କୋଶ୍ଚିନ୍ ପାଟର୍ନ?
କୋଶ୍ଚିନ୍ ଏତେ କଷ୍ଟ ନଥିଲା, ବହୁତ ସହଜ ଥିଲା।
ହଁ, ଭଲ ହେଇଥିଲା କୋଶ୍ଚିନ୍।
ଆଉ ଅବଜେକ୍ଟିଭ ମୋର 5ଟା ଡାଉଟ୍ ଅଛି ଆଉ ସବଜେକ୍ଟିଭ 30ରୁ 30 ଆସିବ।
ଆଜ୍ଞା, ଭଲ ସବଜେକ୍ଟ ଭଲ ହେଇଛି। ଆଉ
ନା କୁହ, ନା କୁହ।
ମାନେ ନାଁ ଦୀକ୍ଷିତ ଗୁପ୍ତା।
ହଁ, ଦେଖି କେମିତି ହେଇଛି ପରୀକ୍ଷା, ସବୁ ପରୀକ୍ଷା ଗୁଡ଼ା?
ମାନେ ଅଙ୍କଲ, ଯେଉଁ ଇଏ ପରୀକ୍ଷା ଭଲ ହେଇଛି ସବୁ।
ହଁ
ଆଉ ମୋର ଆଶା ଅଛି ମୋର ପାଖାପାଖି 85 ରହିବ।
ହଁ।
ଆଉ ଆମର MCQ ଭଲ ଥିଲା। ଆଉ ଲଙ୍ଗ କୋଶ୍ଚିନ୍ ଟିକେ ଟିକେ ଏପଟ ସେପଟ ହେଇଥିଲା, କିନ୍ତୁ ତାପରେ ହେଇଗଲା, ହ୍ୟାଣ୍ଡେଲ୍ ହେଇଗଲା।
ମ୍ୟାଟ୍ରିକ୍ ପରୀକ୍ଷା ସରିଲା। ଆଜି ଥିଲା ମ୍ୟାଥମେଟିକ୍ସ ଥିଲା। ଶାନ୍ତି ଶୃଙ୍ଖଳାର ସହିତ ପରୀକ୍ଷା ସମାପ୍ତ ହେଇଛି।
ସାର୍, ଏ ବର୍ଷ ସମେଟିଭ୍ 2 ଓଭରଅଲ୍ ପରୀକ୍ଷା ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଅନୁଭୂତି?
ଠିକ୍ ଅଛି, ଠିକ୍ ଅଛି, ଯେମିତି ଯାହା ହେବା କଥା ହେଇଛି।
ସାର୍, ଏବେ ଭାଲୁଏସନ୍ ଗୋଟେ ବଡ଼ ଇଏ, କେବେ କ'ଣ?
ଏଭାଲୁଏସନ୍ ଆମେ 3 ତାରିଖରୁ ଆରମ୍ଭ କରିବୁ।
ଆଜ୍ଞା,
ଆସନ୍ତା ମାସ 3 ତାରିଖରୁ ଏଭାଲୁଏସନ୍ ଆରମ୍ଭ କରିବୁ।
କ'ଣ କିଛି କ୍ଲାସ୍?
ଆଉ ତା ପାଇଁ ବର୍ତ୍ତମାନ ପ୍ରସ୍ତୁତି ଆମର ଆରମ୍ଭ ହେଇଯାଇଛି।
ଆଜ୍ଞା।
ଯାହା ଅର୍ଡ଼ର ବାହାରିବା କଥା, ଇନଷ୍ଟ୍ରକ୍ସନ୍ ହେବା, ସବୁ ପ୍ରିପେୟାର ହେଇଯାଇଛି। ଖାଲି ଆମେ ଟ୍ରେନିଂ ଦେବୁ, ଗୋଟେ ଫର୍ମାଲ୍ ଟ୍ରେନିଂ ଦେବୁ। That's a routine thing, ସବୁ ବର୍ଷ ଯେମିତି ହୁଏ ସେଇ ଫର୍ମାଲିଟିସ୍ ଗୁଡ଼ା କରିକି 3 ତାରିଖରୁ ଏଭାଲୁଏସନ୍ ଆରମ୍ଭ ହେବ।
ସାର୍, ଏଇ ମାସ ଏଣ୍ଡ ସୁଦ୍ଧା ରେଜଲ୍ଟ ପ୍ରକାଶ ପାଇପାରେ ଆମେ ସମ୍ଭବ?
ଏଇ ମାସ ଏଣ୍ଡ ସୁଦ୍ଧା। ଏବେ ତ ସରିଲା ପରୀକ୍ଷା 20 ତାରିଖ ଆଜି।
ଭାଲୁଏସନ୍ ନେକ୍ସଟ
ଏଇ ଆମେ ଶୁଣନ୍ତୁ, 45 ଡେଜ୍ ପାଖାପାଖି ଲାଗେ ରେଜଲ୍ଟ ପ୍ରୋସେସିଂ ହେଇକି ବାହାର କରିବା ପାଇଁ।
ନେକ୍ସଟ ସାର୍, ନେକ୍ସଟ month. ହଁ।
ସାର୍, ଯୋଉ ପ୍ରଶ୍ନପତ୍ର ତ୍ରୁଟି ହେଇଥିଲା, ଯୋଉ ପିଲାଙ୍କ ମାର୍କ କୋଉ ଆଧାରରେ କେମିତି କ'ଣ ଚିନ୍ତା କଲେଣି, କେମିତି?
ସେଟା ଆମେ କହିଦେଇଛୁ ସେଦିନ, ଆମ ଷ୍ଟାଣ୍ଡ ସେଦିନ କ୍ଲିଅର କରିଦେଇଛୁ। ଆମେ ଚିନ୍ତା କରିସାରିଛୁ କ'ଣ କରିବୁ ବୋଲି।
ସାର୍, ସେତିକି ଭାଲୁଏସନ୍ ସେଣ୍ଟର ସେତିକି ରହିବ ନା ଆଉ ଚିନ୍ତା କରୁଛନ୍ତି?
ସେ ବିଷୟ ନେଇ କାହାକୁ ଚିନ୍ତିତ ହେବାର ଆବଶ୍ୟକତା ନାହିଁ। ଭ୍ୟାଲୁଏସନ୍ ସେଣ୍ଟର 56ଟା ଭ୍ୟାଲୁଏସନ୍ ସେଣ୍ଟରରେ ହେବ ଆମର।
ସାର୍, ଏପ୍ରିଲ ଏଣ୍ଡ ସୁଦ୍ଧା ଆମେ କରିବା ରେଜଲ୍ଟ ପ୍ରକାଶ ପାଇପାରିବ?
ଚେଷ୍ଟା କରୁଛୁ ଆମେ କରିବା ପାଇଁ। ଏଭାଲୁଏସନ୍ ଆରମ୍ଭ ହେଲେ ଆମେ କହିପାରିବୁ କେତେବେଳେ ରେଜଲ୍ଟ ବାହାରିବ।
ନିଶ୍ଚିତ, ଯେଉଁମାନେ ଆମର ଏମ୍ପ୍ଲୟି ମଧ୍ୟ ନାହାନ୍ତି, କାରଣ ଏମାନେ ଲିଫ୍ଟିଂରେ ଯାଇଛନ୍ତି, ଫାଷ୍ଟ ଫେଜ୍ ଲିଫ୍ଟିଂରେ, ପୁଣି ଆସିବେ ସେକେଣ୍ଡ ଫେଜ୍ ଲିଫ୍ଟିଂରେ, କାଲିଠୁ ଯିବେ। ତେଣୁକରି ସମସ୍ତେ ବ୍ୟସ୍ତ ବହୁଳ ଭାବରେ ଆମେ ଅଛୁ। ଯାହା ହଉ ସରିଗଲା, ଗୋଟେ ଚିନ୍ତା ଗଲା, ଗୋଟେ ଟେନସନ୍ ଆମଠୁ ହେଲା ଏବଂ ବର୍ତ୍ତମାନ ଏଭାଲୁଏସନ୍ ପ୍ରକ୍ରିୟା।
ସାର୍, ସେଇ ଚିନ୍ତାଟାକୁ କେମିତି,
ସେଇଟା ଟେନସନ ମୁକ୍ତ ହବ ସାର୍, ସେଇଟା ଟେନସନ ମୁକ୍ତ ହବ।
ସେଇଟାକୁ କେମିତି?
ନାଇଁ, ଏଭାଲୁଏସନ୍ ଗୋଟେ ପ୍ରକ୍ରିୟା, ସେଇଟା ମଧ୍ୟ ଠିକ୍ରେ କରିବା ଦରକାର।
ଆଜ୍ଞା।
ସବୁ ଟିଚର ଯିବେ, ସବୁଠି ଏଭାଲୁଏସନ୍ ଠିକ୍ରେ ଷ୍ଟାର୍ଟ ହେବ ଏବଂ ଏଭାଲୁଏସନ୍ ପିରିୟଡ଼ ଯେଉଁ 12 ଦିନ ଆମେ ରଖିଛୁ, ତା ଭିତରେ ଖାତା, ସମସ୍ତ ଖାତା ଭ୍ୟାଲୁଏସନ୍ ଯେମିତି କରିହେବ ତା ପାଇଁ ଆମେ ଚେଷ୍ଟିତ ହେବୁ। ତାପରେ ଡିଫେକ୍ଟ କମ୍ପ୍ଲାଏନ୍ସ ହେବ, ତାପରେ ପ୍ରୋସେସିଂ ହେବ, ତାପରେ ରେଜଲ୍ଟ।
ସାର୍, ଏଥର।